ପୃଥିବୀର ସମ୍ବର୍ଦ୍ଧନା ଓ ବାର୍ଷିକ ପ୍ରେମ ପଖାଳ ମହୋତ୍ସବ ଆରଡ଼ି ଛକସ୍ଥିତ ପ୍ରେମନଗର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ମାଟି, ଆକାଶ ଓ ପୃଥିବୀ ସବୁ କିଛି ପ୍ରେମମୟ। ପ୍ରେମ ଜୀବନର ଏମିତି ଏକ ବିରଳ ବିଭବ, ଯାହା ମଣିଷକୁ ସଫଳ ଓ ପରିପୂର୍ଣ୍ଣ କରିଥାଏ। ତ୍ୟାଗ ଓ କରୁଣା ପ୍ରେମ ମୁଦ୍ରାର ଦୁଇ ପାର୍ଶ୍ୱ। ପ୍ରାପ୍ତି ଓ ଅପ୍ରାପ୍ତିର ଲୁଚକାଳି ଖେଳ ଭିତରେ ଗତିଶୀଳ ଏହି ପୃଥିବୀ ବାସ୍ତବରେ ଏକ ପ୍ରେମର ପୃଥିବୀ ବୋଲି ସାହିତ୍ୟ ପତ୍ରିକା ପ୍ରେମ ପୃଥିବୀର ବାର୍ଷିକ ସାରସ୍ୱତ ସଭା ଓ ପ୍ରେମ ପଖାଳ ମହୋତ୍ସବରେ ମତ ପ୍ରକାଶ ପାଇଛି। ଏହି ଅବସରରେ ବିଶିଷ୍ଟ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ରଙ୍କୁ ପ୍ରେମମୟ ପରମ ପୁରୁଷ, କବି ଡକ୍ଟର ପ୍ରତିଭା ରାୟଙ୍କୁ ପ୍ରେମ ପ୍ରକୃତି ଓ କଥାକାର ପବିତ୍ର ପାଣିଗ୍ରାହୀଙ୍କୁ ପ୍ରେମ ପୁରୁଷ ସମ୍ବର୍ଦ୍ଧନା ସହିତ ନିରାକାର ଦାସଙ୍କୁ ପ୍ରେମ ପୃଥିବୀ କବିତା ସମ୍ମାନ ଓ ସୁଶୀଲ ମିଶ୍ର ମୈତ୍ରୀଙ୍କୁ ପ୍ରେମ ପୃଥିବୀ କଥା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆରଡ଼ି ଛକସ୍ଥିତ ପ୍ରେମନଗର ପରିସରରେ ସୁଲେଖକ ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଅପାରମ୍ପରିକ ଉତ୍ସବରେ ସମ୍ବର୍ଦ୍ଧିତ ପ୍ରତିଭାଙ୍କ ସହିତ ପ୍ରାକ୍ତନ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ, ଡକ୍ଟର ସୁଲେଖ ଛୋଟରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆରମ୍ଭରେ ପ୍ରେମ ପୃଥିବୀ ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଓ କବି କିଶୋର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରେମ ପୃଥିବୀର ଗ୍ରୀଷ୍ମ ସଂଖ୍ୟା, କିଶୋର ମିଶ୍ରଙ୍କ ଚନ୍ଦ୍ରରାଗ, ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ଶତକଦମ୍ବ ଓ ଅନ୍ୟାନ୍ୟ କବିତା ପୁସ୍ତକ ଲୋକାର୍ପିତ ହୋଇଥିଲା। ଶେଷରେ ଅଭିଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା 150ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଓ ବୁଦ୍ଧିଜୀବୀ ସଭା ପରି ଅନୁଷ୍ଠିତ ପ୍ରେମ ପଖାଳ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ ହୋଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।